ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି କ୍ଲାସ୍ 10ର ଗୋଟେ ପୋଏମ୍ ସବଜେକ୍ଟ ଯାହାକି ଅଛି ଦି ସଲିଟାରୀ ରିପର, ଯାହାକି କବି ୱିଲିୟମ ୱାର୍ଡସୱାର୍ଥଙ୍କ ଦ୍ୱାରା ରଚିତ। ଫାଷ୍ଟ ମୁଁ କହିବି, solitary means alone ବା ଏକାକୀ। Reaper means who cuts the corns ବା କର୍ନ କଟର, ଯିଏକି ଶସ୍ୟ କଟାଳି। ଏ ଶସ୍ୟ କଟାଳି କବି ଗୋଟେ ଝିଅଟି ଏକାକୀ କେମିତି ନିର୍ଜନ ଭ୍ୟାଲି ଏରିଆରେ ବା ପାହାଡ଼ିଆ ଅଞ୍ଚଳ ଭ୍ୟାଲି ଏରିଆରେ କିପରି ଶସ୍ୟ କାଟୁଥିବା ସହିତ ମଧ୍ୟ ଆନନ୍ଦ ଗୀତ ବୋଲୁଛି, କିନ୍ତୁ ସେ ଆନନ୍ଦତା ଭିତରେ କବି ତାର ଦୁଃଖର ବିଷୟ ମଧ୍ୟ ବୁଝିପାରିଛନ୍ତି। ସେ ଗୀତ ଗୁଡ଼ିକ ଦୁଃଖର ଗୀତ ଥିଲା ପ୍ରାୟ, କାରଣ ସେ ଯେଉଁ ଗୀତ ଗୁଡ଼ିକ ବୋଲୁଥିଲା, ପ୍ରାୟ ସେଇ ଗୀତ ଗୁଡ଼ିକ ଯୁଦ୍ଧ ସମୟରେ ହୋଇଥାଇପାରେ କିମ୍ବା ପାରିବାରିକ ହୋଇଥାଇପାରେ କିମ୍ବା କୌଣସି ଯୁଦ୍ଧ ଘଟଣା ମଧ୍ୟ ହୋଇଥାଇପାରେ, କିନ୍ତୁ ସେ ଆନନ୍ଦର ସହିତ ଗୀତ ବୋଲୁଥିଲା। First, solitary means alone ଆଉ ରିପର ମିନ୍ସ କର୍ନ କଟର। ଏଠାରେ କେମିତି ସେ ଏଲୋନ୍, ସେ କର୍ନ କଟାଳିଟି ବା ଶସ୍ୟ କଟାଳିଟି କିପରି ମନ ମନ ମଧୁର ସ୍ୱରରେ, ଯାହାକି ଯେଉଁ ସ୍ୱର ଥିଲା ତାହା ବୁଲବୁଲ ପକ୍ଷୀ ଏବଂ କୋଇଲିର ପକ୍ଷୀ ଠାରୁ ମଧୁର ଥିଲା ଏବଂ କିପରି ସାରା ଭ୍ୟାଲିଟାକୁ ସେ ସଙ୍ଗୀତମୟ କରିଦେଇଥିଲା, ତାହା ଏଠାରେ ବର୍ଣ୍ଣନା କରିଦେଇଛନ୍ତି। କବି ସମସ୍ତ ପଥଚାରୀକୁ ମଧ୍ୟ କହିଛନ୍ତି ତାଙ୍କର ମଧୁର ଗାନକୁ ଶୁଣିବା ପାଇଁ ଏବଂ ରହି ତାଙ୍କରି ପାଖରେ ରହି ଅଟକି ଯିବା ପାଇଁ କିମ୍ବା ଆସ୍ତେ ଆସ୍ତେ ଯିବା ପାଇଁ କବି କହିଛନ୍ତି, କାହିଁକିନା ତାଙ୍କର ମଧୁର ସ୍ୱରଟି ଶୁଣିବା ପାଇଁ କବି ମଧ୍ୟ ପଥଚାରୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ଏଠାରେ ଏହି ବିଷୟରେ ବର୍ଣ୍ଣିତ ମଧୁରର ସ୍ୱର କିପରି ପ୍ରକୃତିର ନେଚର, ଯାହାକି କୋଇଲି ଆଉ ବୁଲବୁଲ, ଯେଉଁଟାକି ନେଚର ଠାରୁ ଆହୁରି ମନମୁଗ୍ଧକର ହୋଇଛି, କବି ତାହା ଏଠାରେ ବର୍ଣ୍ଣନା କରିଛନ୍ତି ଏବଂ ଏହି ମଧୁର ସ୍ୱର ମଧ୍ୟ ତାଙ୍କ ମନରେ ଜୀବନ ସାରା ରହିଯାଇଛି, ସେ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି। ମୁଁ ଏତିକି କହୁଛି, ଧନ୍ୟବାଦ।